ସୋ ହ୍ୟାଲୋ, ହାଏ, ନମସ୍କାର ଗାଇସ୍, ଜୟ ମାଁ କାଳୀ। ଦେଖିପାରୁଥିବେ କି ସୁନୀଲ ଭାଇ, ମୁଁ, ମାମୁଁ ଯାଉଛନ୍ତି। ତ ପୁଣି ଥରେ ଯାଉଛୁ କୁଦାଲି କରି। ଯାଇଥିଲୁ ଆମେ ବିଲ ପଟେ ଯାଇଥିଲେ, ଏବେ ଆମେ ରୋଡ଼ ପଟେ ବାଟ ଦେଖେଇ ପୁରା। ଏଠୁ ଆମେ ମିର୍ଜାପୁରରୁ ବାହାରିଲୁ, ମିର୍ଜାପୁର ଛକରୁ। ତ ଦେଖିପାରୁଥିବେ ଯାଉଛୁ ଆମେ। ତ ପୁରା ରୋଡ଼ ଦେଖେଇବି ଆପଣଙ୍କୁ ପୁରା ଫୁଲ୍, କେଉଁ ପଟେ ରୋଡ଼ ସାଇଡ଼୍ରେ କେଉଁ ପଟେ ଗଲେ, କେଉଁ ଲୋକେସନ୍ରେ ଗଲେ, ପୁରା ଦେଖେଇବି ଆପଣଙ୍କୁ। ତ ଭିଡ଼ିଓ ସାଙ୍ଗରେ ରୁହନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ସବୁ ଦେଖେଇବି। ତ ଦେଖିପାରୁଥିବେ ଭାଇମାନେ, ଆମେ ଯାଉଛୁ। ତ ଆଗରୁ ଗାଡ଼ି ଆସୁଛି, ଲାଇଟ୍ଟା ପଡ଼ୁଛି, ଜଣାପଡ଼ୁନି। ଏଇ ଦେଖନ୍ତୁ ଆମ ଟିକ ଭାଇ ଦୋକାନ, ଏଠି ପଚାରିଦେଲେ ସମସ୍ତେ କହିଦେବେ ଆମ ଫେମସ୍ ଦୋକାନ ଏଇଟା। ତ ଏଠି ଧାନ ମଣ୍ଡି ରହୁଛି କି ସବୁ ଧାନ ଯାଏ ଏଇଠୁ। ପଛରେ ଅଛି ଏଠି ଆମ ସରସ୍ୱତୀ ପୂଜା ଚାଲିଛି। ତ ଏଠି ତ ଏମିତି ସବୁ ରହିଛି। ତ ଦେଖାଉଛି ପୁରା ଲୋକେସନ୍ ଆପଣଙ୍କୁ, କେଉଁ ଟାଇପ୍ର, କେଉଁ ରୋଡ଼ ସାଇଡ଼୍ରେ, କେଉଁ ରୋଡ଼ ଦେଇକି ଗଲେ, କେମିତି ଗଲେ ଆମେ ପହଞ୍ଚିବା। ତ ସେଥର ଆମେ ଯେଉଁ ବିଲ ବାଟେ ଯାଇଥିଲେ କି ସେପଟ ରୋଡ଼ ଗୋଟେ ଅଛି, ସେପଟେ ଯାଇକି ଏଇ ରୋଡ଼ ଦେଇକି ସେ ବିଲ ବାଟେ ଆମେ ଯାଇଥିଲୁ ନାଳ କରିକି। ତ ରୋଡ଼ ସାଙ୍ଗରେ ରୁହନ୍ତୁ, ସରି, ବ୍ଲଗ୍ରେ ରୁହନ୍ତୁ, ତ ଜାଣିପାରିବେ ଆପଣ କ'ଣ ରହୁଛି କ'ଣ ନାହିଁ। ଏଇଟା ଦେଖନ୍ତୁ ଆମ ହାଇସ୍କୁଲ, ମିର୍ଜାପୁର ହାଇସ୍କୁଲ। ତ ଏଇ ଯେଉଁ ଲୋକେସନ୍ ଦେଖୁଛନ୍ତି ଆପଣ, ଏଠୁ ଷ୍ଟାର୍ଟ ହେଲା ସେଇ ଏଇଟା ରହିଲା ପୁରା ଗଣ୍ଡାଟା ରହିଲା, ଜଙ୍ଗଲ ଏରିଆ ପୁରା। ଆପଣ ଦେଖନ୍ତୁ କେତେ ଟାଇମ୍ର ରହୁଛି ଏଇଟା, କେତେ ଲଙ୍ଗର ରହୁଛି ଏ ଜଙ୍ଗଲଟା। ତ ଏପଟେ ବିଲ ରହୁଛି, ଏମିତି କିଛି ଦେଖିପାରୁଥିବେ। ଦେଖିବା ଆପଣ ଚେଷ୍ଟା କରୁଛି, ବିଲ ରହୁଛି ଏପଟ ସାଇଡ଼୍ରେ। ତ ରୋଡ଼ ତ ବି ଦେଖିପାରୁଥିବେ କେମିତି ଅନ୍ଧାର ରହୁଛି ରୋଡ଼ ପୁରା। ଅନ୍ଧାରରେ ଗଲେ ମାନେ ଆପଣଙ୍କୁ ଯାହା ବି ହେଲେ ଭୟ ଲାଗିବ ରୋଡ଼ରେ କି ଏଠି ତ ବହୁତ କିଛି ବି ଇନସିଡେଣ୍ଟ ହେଇଛି। ଏଭଳିଆ ଜଙ୍ଗଲ ଏରିଆ ତ। ଦେଖନ୍ତୁ, ଗାଁ ଭିତରେ ଆମେ ବସିକି ଛୋଟବେଳେ କଣ୍ଟେଇ ଗୋଳି ଖାଉ। ଆମର ଆସିଲା ବେଳେ କଣ୍ଟେଇ ଗୋଳି ଗଲା ଏ ଯେଉଁ ବସ୍ ତାପରେ ଆମେ ଚଢ଼ିକି ଜାମୁକୋଳି ଖାଉ। ପୁରା କଣ୍ଟେଇ ଗୋଳି ଭର୍ତ୍ତି ଆ ଭିତରେ ଆପଣ ଦେଖିପାରୁଥିବେ। ଏ ଜଙ୍ଗଲ ଏରିଆ ତ ଜଣାପଡ଼ୁନି, ଅନ୍ଧାର ହେଇଯାଇଛି। ତ ତଥାପି ମୁଁ ଦେଖିବାକୁ ଚେଷ୍ଟା କରୁଛି ଆପଣଙ୍କୁ।
ରଞ୍ଜିତ ରବି କେବେ ବାହା ହେବେ?
ଏଟା ଏଇ ରହୁଛି ଆମର ମଳିକ ମହାଦେବ ମନ୍ଦିର। ତ ରୋଡ଼ରେ ଗଲାବେଳେ ଏଇଟା ପଡ଼ିବ। ତ ଏଇଟା କିଛି ଦୋକାନ ବଜାର ରହୁଛି। ଆଗରୁ ଏଠି ଦୋକାନ ବଜାର ବେଶୀ ନଥିଲା, ଏଇ ଖଣ୍ଡିଏ ଦୋକାନ ଥିଲା ଏଠି। ତ ଏଇ ଟାଇପ୍ର ରହୁଛି ଆମର କିଛି ଏଠି।
ରଞ୍ଜିତ ବଡ଼।
ରଞ୍ଜିତ ବଡ଼, ହଁ। ବାପା ଗଲେ ସେ ବାହା ହେବ ନା ସେ ଛାଁ ବାହା ହେଇଯିବ। ଦେଖିପାରୁଥିବେ ଏଇଭଳିଆ ରହିଛି ଆମର ସବୁ।
ସିଏ କୋଉଠୁ ଆଣିବ ବା ରଞ୍ଜିତ ଦେଖିବ।
ଦେଖିପାରୁଥିବେ କି ଲୋକମାନେ ସବୁ ଯାଉଛନ୍ତି ଆମର ପୁରା ଉଦାନ କରିକି। କିଏ ସାଇକେଲରେ ଯାଉଛନ୍ତି, କିଏ ଗାଡ଼ିରେ ଯାଉଛନ୍ତି, କିଏ ଚାଲି ଚାଲି ଯାଉଛନ୍ତି। ତାର ଏମିତି ମାନେ ନାହିଁ ଭାଇ, ଯିଏ ଯେମିତି ଯାଇପାରିଲା। ତ ଆମେ ଚାଲି ଚାଲି ଯାଉଥିଲୁ ତ ଗୋଟେ ମଜା ଚାଲିଥିଲା, ଏବେ ଗାଡ଼ିରେ ଯାଉଛୁ, ସେ ଗୋଟେ ଅଲଗା ମଜା। ତ ଆମେ ଯାଉଛୁ ଆଉ ଆପଣମାନଙ୍କୁ ସବୁ ଭ୍ୟୁ ଦେଉଛୁ, ଯାଇ ଦେଖନ୍ତୁ ଆପଣମାନେ କ'ଣ ରହୁଛି ସବୁ। ଭାଇ, ଅନ୍ଧାର ହେଇଯାଇଛି ପୁରା। ଆପଣମାନଙ୍କୁ ଯେତିକି ଗାଡ଼ି ଲାଇଟ୍ ପଡ଼ୁଛି, ଯାହା ହେଉଛି ଆପଣଙ୍କୁ ସେଇ ଇଏରେ ଦେଉଛି। ତ ଭାଇ, ଆମେ ଆଣ୍ଡ୍ରଏଡ଼୍ ୟୁଜର୍, ଆପଣମାନଙ୍କୁ ଯେତିକି ପାରୁ ସେତିକି ଆମେ ଇଏ କରିବୁ। ଆମର କ୍ୱାଲିଟି ଭଲ ଆସୁ କି ନ ଆସୁ, ଲେକିନ୍ ଏଇ ଲୁକ୍ଟା ଦେଖିପାରୁଥିବେ କି ଦିନ ବେଳା ଦେଖିବେ ଲୁକ୍ଟା ପୁରା ଅଲଗା ଟାଇପ୍ର ରହୁଛି। ତ ଏଇ ଯେଉଁ ନାଳଟା ଯାଉଛି, ଏପଟ ସାଇଡ଼୍ରେ ଗୋଟେ ନାଳ ଯାଉଛି, ଏଇଟା ପୁରା ଏଇ ଗହିର ମଝିରେ ଯାଉଛି। ଦୁଇଟା ଗହିର ଆମର ମିଶୁଛି। ଏପଟ ସାଇଡ଼୍ରେ ମଧୁର ରହିଲା, ଏପଟ ସାଇଡ଼୍ରେ ମିର୍ଜାପୁର ରହିଲା। ଦୁଇଟା ଗହିରର ମଝିରେ ରହୁଛି ଏ ନାଳଟା ରହୁଛି। ଏପଟ ସାଇଡ଼୍ରେ ଜଙ୍ଗଲ ଦେଖାଯାଉଛି। ସାଇଡ଼୍ରେ ମଝିରେ ନାଳ ରହୁଛି, ଦି ସାଇଡ଼୍ ଜଙ୍ଗଲ ମଝିରେ ନାଳ ରହୁଛି। ତ ଏଇ ଦେଖିପାରୁଥିବେ ବିଲ ରହୁଛି।
ସବୁ ଆମର ସୁନାର ଫସଲ ସବୁ ଇଏ। ସୁନାର ଫସଲ ଯେଉଁମାନେ ଜାଣିଥିବେ, ସେମାନେ କମେଣ୍ଟ କରିବେ, ସୁନାର ଫସଲ କ'ଣ କୁହାଯାଏ, କାହା କୁହାଯାଏ ସୁନା ଫସଲ। ଦେଖିପାରୁଥିବେ, ଏଇଭଳିଆ ରହୁଛି। ଏଠି ଗୋଟେ ହନୁମାନ ମନ୍ଦିର ଅଛି। ଆପଣ ଫୁଲ୍ ଲୋକେସନ୍ର କେଉଁ ପଟେ ଆସିଲେ, କ'ଣ କଲେ ଆପଣମାନଙ୍କୁ ପୂଜା କରି ପହଞ୍ଚି ପାରିବେ, ପୁରା ଗୋଟି ପଟେ ପଏଣ୍ଟର ସବୁ କହୁଛି। ତ ଦେଖିପାରିବେ, କିଛି ବାଟକୁ ଆସିଲେ ତ କହିଲି କି ଯେମିତି ଆମର ମଳିକ ମହାଦେବ ରହିଲେ, ତା ଆଗକୁ ଆସିଲେ ଆମର ପୋଲ ରହିଲା। ତ ତା ଆଗକୁ ଆସିଲେ ଗୋଟେ ଛୋଟ ହନୁମାନ ମନ୍ଦିର ରହିଲା। ତା ଆଗକୁ ଦେଖିପାରୁଥିବେ ସ୍କୁଲ ଗୋଟେ ଅଛି, ଛୋଟ ସ୍କୁଲ, ତା ପାଣି ଟାଙ୍କି ଅଛି। ତ ଏ ଗାଁଟା ଗଳି ଯେଉଁ ଭଳିଆ ରହିଛି ଦେଖିପାରୁଥିବେ। ଏ ହେଲା ଆମ ଗାଉଁଲି ଏରିଆ। ତ ଯେମିତି ଦେଖିପାରୁଥିବେ, ଏଠି ଆମର ଦେବୀ ହୁଅନ୍ତି, ଦେଖିପାରୁଛନ୍ତି ନାହିଁ ଆପଣ? ନଦୀ ଆମେ କ୍ରସ୍ କରିଯାଉଛୁ। ତ ଏଠି ବି ଦେବୀ ହୁଅନ୍ତି, ଗଜଲକ୍ଷ୍ମୀ, ମା ଦୁର୍ଗା ବି ହୁଅନ୍ତି। ତ ଏଇଭଳିଆ ସବୁ ରହିଛି ଲୋକେସନ୍। ଆମେ ଅନ୍ଧାରରେ ଆସୁଛୁ, ଯାହା ଯେତିକି ବି ଗାଡ଼ି ଲାଇଟ୍ରେ ଯାହା ବି ଆସୁଛି ଆପଣମାନଙ୍କୁ ସବୁ ଜଣାଉଛି। ଏଇଟା ବଜାର ଆସିଗଲା ଆମର। ଏଇଟା କ'ଣ ରହୁଛି? ନାଗଣପୁର ବଜାର। ଏଠୁ ଷ୍ଟାର୍ଟିଂ ରହିଲା, ଛୋଟ ଛୋଟ ଦୋକାନ ରହୁଛି। ଏଇଟା ସ୍କୁଲ ରହୁଛି, ନାଗଣପୁର ସ୍କୁଲ। ଦେଖିପାରୁଥିବେ ଆପଣମାନେ। ତ କହିବାରେ ଭଏସ୍ରେ ଟିକେ କିଛି ପ୍ରୋବ୍ଲେମ୍ ଆସୁଥିବ, ତ ହାୱା ତ ନଏଜ୍ ଗୁଡ଼ା କିଛି ଆସୁଥିବ, ତ ସେଗୁଡ଼ାକୁ ଇଗ୍ନୋର କରିବେ ଟିକେ। ତ ଆପଣମାନେ କିଛି କହିପାରୁନି ବେଶୀ, ତ ହାୱା ଗୁଡ଼ାକ ଆସୁଛି, ବାଜୁଛି ନା, ଗାଡ଼ିରେ ଆମେ ଯାଉଛୁ। ତ ଏଇ ଦେଖିପାରୁଥିବେ ବଜାର ଆମର ନାଗଣପୁର ବଜାର ମାର୍କେଟ ରହୁଛି। ତ ଇଂଲିଶରେ, ଆମେ ଏଇ ଗାଉଁଲି ଭାଷା ଆମର ଟୋଟାଲି ଯାହା ଭାଷା ସବୁ ଗାଉଁଲି। ଦେଖିପାରୁଥିବେ, ଏଭଳି ବଜାର ରହୁଛି ଆମର, ଯାହାକୁ ଛକ କୁହାଯାଏ, ଛକମାନେ କିଛି କୁହନ୍ତି। ତ ଏଇଟା କ୍ରସ୍ କରିବା ପରେ ଆମର ଡାହାଣ କର ସାଇଡ଼୍ ଟର୍ନ ମାରିବେ। ତ କିଛି ବାଟ ଗଲା ପରେ ଆମର ଆସିଯିବ କୁଦାନଗରୀ। ଦେଖିବା, ଚାଲି ଚାଲି ଯାଉଛନ୍ତି କିଛି ଲେଡ଼ିଜ୍ ମାନେ, ତ ଆଉ କିଛି ଲୋକ ସାଇକେଲରେ ଯାଉଛନ୍ତି। କହି ରଖିଛି କି ହାୱାଟା ଆସୁଛି ତ କିଛି ଜଣିପାରୁନି। କିଛି ଲୋକ ଦେଖିବା ଫେରି ପାରୁଥିବେ, ଫେରୁଥିବେ, ଦେଖା ହେଉଥିବ ଆପଣଙ୍କୁ ଲାଇଟ୍ରେ। ତ ଦେଖିପାରୁଥିବେ, ଗାଡ଼ି ପୁରା ଷ୍ଟାର୍ଟିଂ ହେଇଗଲା ରହିବାର। ତ ଆମର ବେସିକାଲି ରହୁଛି କି ଆମର ଯେଉଁ ଯାତ୍ରା ପାର୍ଟିର। ତ ଏଇ ଆମର ଏପଟେ ସଇଲା, ତ ଟିକେଟ୍ ସରିଗଲା। ଏପାରେ ଏପଟେ ଯାତ୍ରା ପଡ଼ିଛି। ତ ଏପର୍ଯ୍ୟନ୍ତ ଷ୍ଟେଜ୍ ତିଆରି ହେଇନି, ଆସ ଟିକେଟ୍ କାଟ କହୁଛନ୍ତି। ତ ଦେଖିପାରୁଥିବେ, ଏଇଭଳିଆ ରହିଛି ଆମର ଏଠିକାର ଇଏ ସବୁ। ଏଇଟା କୁଦାନଗରୀ ବଜାର, ଛୋଟଟା ତଥାପି। ତ ଏଇ ଯାତ୍ରା ଟାଇମ୍ରେ ଟିକେ ଗହଳି ଚହଳି ହେଇଯାଏ। ଆମର ଇଏ ମିଷ୍ଟର ରାଇଡର ଆମର ଚଲାଉଛନ୍ତି। ତ ହେଲେ ଆମର ଏଣ୍ଟ୍ରି ଗେଟ୍ ଆସିଗଲା। ତ ଏଇଟା ରହୁଛି। ତ ସିଧା ସିଧା ପୁରା ସେ ମନ୍ଦିର ପାଖକୁ ନେଇ ଚାଲ ଏଠି। ତ ଦେଖିପାରୁଥିବେ କାରଟା ଆସୁଛି। ତ ଏତେ ଜାଗା ଥାଇକି ବି ଏ କାର୍ ବାଲାଙ୍କୁ ଦେଖନ୍ତୁ ଟିକେ।
Ticket, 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 guys, ticket, ticket.
ତ ଆମେ ସାଇଡ଼୍ରେ ପୁରେଇ ଦେଲୁ ଗାଡ଼ିଟାକୁ। ତ ଏବେ ଆମ ପଡ଼ିଆ ମଝି ଯେଉଁ ଭାଇମାନେ ଦେଖିପାରୁଥିବେ, ଯେଉଁ କହିଥିଲି ପଡ଼ିଆଟା ଦେଖୁଥିଲେ, ତା ଏବେ ଲୁକ୍ଟା ଦେଖନ୍ତୁ, ସେ ପଡ଼ିଆ ଲୁକ୍ଟା। ତ ଏବେ ଆମେ ଯାଉଛୁ ବୁଲିବାକୁ, ଫୁଲ୍ ଲୁକ୍ର ଦେଖାଉଛି କ'ଣ ହେଉଛି କ'ଣ ନାହିଁ। ତ ରୋଡ଼ଟା ବି ରହୁଛି, ସେ ପଛରେ ଆମେ ଛାଡ଼ିକି ଆସିଲୁ, କେମିତିକା ରୋଡ଼ ରହୁଛି, କ'ଣ ନାହିଁ, କ'ଣ ଚାଲିଛି, କ'ଣ ହେଉଛି। ତ ଆପଣଙ୍କୁ ଫୁଲ୍ ଭ୍ୟୁ ଦେବି। ତ ସେ ପଡ଼ିଆରେ ଦୋକାନ ବଜାର ଦେଖୁଥିଲେ, କିଛି ଦେଖି ଜଣା ପଡ଼ୁନଥିଲା, ତ ଏବେ ଦେଖେଇବି। ତ ଫୁଲ୍ ଦୋକାନରେ ପୁରା ଭର୍ତ୍ତି ରହିଛି ଏବେ। ଏବେ ସେ ମଝିରେ ଯାତ୍ରା ବି ପଡ଼ିଯାଇଛି। ମାମୁଁ ପଛରେ ଆସନ୍ତି, ଭାଇ ଆମର ଆଗରେ ଚାଲିଛନ୍ତି, ତ ସେଟା ଦେଖେଇ ପାରୁନି। ତ ଏମିତି ସବୁ ରହିଛି ଲୁକ୍, ଦେଖିପାରୁଥିବେ। ଏପଟ ସାଇଡ଼୍ରେ ସବୁ ଏମିତି ପଡ଼ିଛି। ମୋର କିଛି ପ୍ରୋବ୍ଲେମ୍ ରହୁଛି, ତ ସେଥିପାଇଁ ମୁଁ କିଛି ଇଏ କରିପାରୁନି। ତ ଦେଖାଉଛି, ନଏଜ୍ ଆସୁଥିବ ଆପଣମାନଙ୍କୁ, ବହୁତ ଜୋରରେ ଇଏ ଆସୁଛି, ସାଉଣ୍ଡ ଆସୁଛି ସିଆଡ଼ୁ, ସେ ତ ଜଣା ପଡ଼ୁଥିବ ନା ନାହିଁ ଭଏସ୍, ମୁଁ ଜଣା ପଡ଼ୁନି। ଆମେ ଇନଫ୍ଲୁଏନ୍ସର ନୁହଁ କି ଆମ ପାଖରେ କିଛି ଏକ୍ସଟ୍ରା ନାହିଁ ଇଏ କରିବାକୁ, ତ ଆପଣମାନେ ଟିକେ ମ୍ୟାନେଜ୍ କରିଦେବେ। ତ ଭଏସ୍ର କିଛି ପ୍ରୋବ୍ଲେମ୍ ଆସୁଥିବ। ତ ଦେଖାଉଛି, ଫୁଲ୍ ଭିଡ଼ିଓ ଦେଖେଇବି ଆପଣଙ୍କୁ, ଦେଖିବେ ବହୁତ ମଜା ଆସିବ। ତ ଚାଲନ୍ତୁ, ଭିଡ଼ିଓ ସାଙ୍ଗରେ ରୁହନ୍ତୁ। ଏଇ ଟାଇପ୍ର ରହୁଛି ସବୁ। ଆମେ ଏଣ୍ଟ୍ରି କରିବାକୁ ଯାଉଛୁ। ମାମୁଁ କୁଆଡ଼େ ଗଲା? ଏ ମାମୁଁ ଆମର ଆସିଗଲେ। ତ ଏପଟେ ଦେଖିପାରୁଥିବେ, ଆମ ସୁନୀଲ ଭାଇ ଆଗରେ ଚାଲିଛନ୍ତି, ହାଇ କରିଛନ୍ତି। चलो, दिखाता हूँ आपको क्या रहता है क्या नहीं। मतलब इसमें ତ ଅଧିକା ହିନ୍ଦୀ ହେଇଗଲା। ମୁଁ ଦେଖାଉଛି ଆପଣମାନଙ୍କୁ, ପୁରା ଏଇଭଳିଆ ଲୁକ୍ ରହୁଛି। ଚାଲ, ମାମୁଁ ଆମର ଆଗରେ ଚାଲିଲେ। ତ ଏଠି ରହିବେ କିଛି ଆଇସ୍କ୍ରିମ୍ ବଗେରା ରହିଛି, ତ ଦେଖିପାରୁଥିବେ ଆପଣ ଏଇଟା। ତ କ୍ୟାମେରାରେ ବହୁତ ପ୍ରୋବ୍ଲେମ୍ ଆସୁଛି ଆପଣମାନଙ୍କୁ, ତ ମୁଁ ଦେଖେଇ ପାରୁନି କିଛି ବେଶୀ। ତ ଆପଣମାନେ ଆଡ଼ଜଷ୍ଟ ଟିକେ କରିବେ, ସରି, ଟିକେ ଇଏ କରିବେ, କୋଅପରେଟ୍ କରନ୍ତୁ। ତ ଏଇଭଳିଆ ରହି ସବୁ ଲୋକେସନ୍ ଦେଖିପାରୁଥିବେ ଆପଣ। ଫୁଲ୍ ଭିଡ଼ିଓ ରହୁଛି। ଏଇ ଭାଇ ଆମର ଅଛନ୍ତି, ଦାଦି ମୋର ଦେଖିପାରୁଥିବେ, ଦୁଇ ଜଣ ଦାଦା ହାଇ କରିଦିଅନ୍ତୁ। ତ ଏଇଭଳିଆ ସବୁ ରହିଛି ଦୋକାନ ବଜାର। ତ କହୁଥିଲି ସେ ପଡ଼ିଆଟା ଏବେ ଦେଖନ୍ତୁ କେତେ ଫୁଲ୍ ରହିଛି, ପୁରା ଲୋକମାନଙ୍କ ଭିଡ଼ ରହିଛି ଏଠି। ତ ଏ 5-7 ଦିନ ପୁରା ଭିଡ଼ ରହିବ।
ମୋବାଇଲ ରଖିବୁ।
ତ ଫୁଲ୍ ଭିଡ଼ିଓ ଦେଖୁଛି, ଭାଇ କହୁଛନ୍ତି ମୋବାଇଲଟେ ରଖିବାକୁ, ତ ମୁଁ ବ୍ୟାକ୍ କରିକି ସମସ୍ତଙ୍କୁ ପୁରା ଫୁଲ୍ ଭ୍ୟୁ ଦେଉଛି। ତ ଭଏସ୍ ଆସିବନି, ତ ଫୁଲ୍ ଭ୍ୟୁ ଦେବି ଆପଣଙ୍କୁ ବ୍ୟାକ୍।
ଏହି ସୁବର୍ଣ୍ଣ ସୁଯୋଗର ହାତଛଡ଼ା କରନ୍ତୁନି। ଟେକମାଲ ପାଖକୁ ଆସନ୍ତୁ, ବାଛି ନିଅନ୍ତୁ ଆପଣଙ୍କ ମନ ପସନ୍ଦର ଯେକୌଣସି ଆଇଟମ୍ ମାତ୍ର 20 ଟଙ୍କାରେ।
ବାଛି ଆପଣ ମନପସନ୍ଦ ଆଇଟମ୍।
ଧୂପ ଷ୍ଟାଣ୍ଡ ପାଉଛନ୍ତି ମାତ୍ର 20 ଟଙ୍କାରେ। ସିନ୍ଦୁର ଫରୁଆ ମାତ୍ର 20 ଟଙ୍କା। କୁମକୁମ ମାତ୍ର 20 ଟଙ୍କା।
ତ କିଛି ଦୋକାନ ବଜାର ଖୋଲା ହେଇଛି, କିଛି ଦୋକାନ ବଜାର ଖୋଲା ହେଇନି।
କପଡ଼ା ଶିଖା କ୍ଲିପ୍ ମାତ୍ର 20 ଟଙ୍କାରେ ପାଉଛନ୍ତି।
ତ ଏଇଭଳିଆ ସବୁ ଲୁକ୍ ରହୁଛି।
ଷ୍ଟିକର ପାଉଛନ୍ତି ମାତ୍ର 20 ଟଙ୍କାରେ। ମାତ୍ର କ୍ରୟ କରି ମିଳୁଛି ମାତ୍ର 20 ଟଙ୍କା।
ତ ସେଠି ଦେଖିପାରୁଥିବେ ଆମର ଗୋଟେ ଟୋକାଟା ବସିଛି, ସେ ଟୋକାଟାକୁ ଟିକେ ମୁହଁ ଲୁଚେ, ତାକୁ ଶରମ ଆସୁଛି। ତ ସେ ଚପଲ ଷ୍ଟାଣ୍ଡ, ଚପଲ ଦୋକାନରେ ବସିଗଲା, ତ ଲାଜ ଲାଗୁଛି। ତ ଭାଇ, ଟିକେ ମୁହଁଟା ଦେଖେଇବେ ଆପଣଙ୍କର। ଭାଇ, ଟିକେ ମୁହଁଟା ଦେଖାନ୍ତୁ ଆପଣ, ଟିକେ ବୁଲନ୍ତୁ। ଆପଣଙ୍କ ଦୋକାନଟା ଅଛି, ଟିକେ ବୁଲନ୍ତୁ ଇଆଡ଼କୁ। ମୁହଁଟା ଦେଖୁନାହାନ୍ତି, ଚପଲ ଟିକେ ତଳକୁ କରନ୍ତୁ, ତମକୁ ନିଅ। ଦେଖିପାରୁଥିବେ, ମୁହଁଟା ବୁଲେଇ ଦେଉଛନ୍ତି, ଏଇଭଳିଆ ରହୁଛି ସେ, ମୁହଁ ବୁଲେଇ ବୁଲେଇ ରହୁଛନ୍ତି। ତ ଭିଡ଼ିଓ ବି କରିବାନି। ତ ମୁଁ ପଳେଇଲି, ପଳେଇଲି। ସେ ସାଙ୍ଗର ଭାଇ ଅଛି। ତ ଏତିକି ଟିକେ ରହୁଛି, ତ ଆଉ ଫୁଲ୍ ଭ୍ୟୁ ପୁରା ପରେ ଟିକେ ଦେବୁ। ତ ଫାଇନାଲି ଭାଇ ଦେଖାଉଛି, ପୁରା ଆସିଗଲି ମନ୍ଦିର ଆଡ଼କୁ। ତ ମନ୍ଦିରରେ ଦେଖାଉଛି ପୁରା ଭ୍ୟୁ, ଆପଣଙ୍କୁ କ୍ୟାମେରା କରି ଦେଖେଇବି। ତ ଭାଇମାନେ କହୁଛନ୍ତି କି ମୋର ମାମୁଁ ମାନେ, ଭାଇମାନେ କହୁଛନ୍ତି ଦେଖାଉନି ତାଙ୍କ ମୁହଁଟା, ତ ଦେଖିଦିଅନ୍ତୁ ଟୋଟାଲି।
ଆମେ ଦୂରରୁ ଦେଖାଯାଉ ସମସ୍ତେ।
ତ ମନ୍ଦିର ଭିତରକୁ ଏଣ୍ଟ୍ରି ମାରିଗଲୁ ଟୋଟାଲି, ତ ଦେଖେଇବି ଆପଣଙ୍କୁ। ତ ଅଧେ ଲୋକ ଚପଲ ନେଉଛନ୍ତି, ଅଧେ ଚପଲ ନେଉନାହାନ୍ତି। ତ ଆମର ଦେଖିପାରୁଥିବେ, ଏପଟ ସାଇଡ଼ିକି ବୁଲିକି ଯାଇକି ଆମେ ଚପଲ ଓହ୍ଲେଇବୁ।
ସେଥିରେ କିଛି ଯାଏ ଆସେ ନାହିଁ। ତ ଆମେ ତ ଅଲଗା ଟାଇପ୍ର ଲୋକ। ଆମେ ଏଠି ଦେଖିପାରୁଥିବେ ମନ୍ଦିର ଅଛନ୍ତି, ମହାପ୍ରଭୁ ଅଛନ୍ତି। ତ ମୁଁ ଦେଖାଉଛି ଫୁଲ୍ ଭ୍ୟୁ। ତ ଚପଲଟା ମୁଁ ଆଗେ ସାଇଡ଼୍ କରେ, ତ ଆପଣମାନଙ୍କୁ ଫୁଲ୍ ଭ୍ୟୁ ଦେଉଛି। ଏଥିରେ ମନ୍ଦିରର ଭ୍ୟୁ ଏଇଆ ରହୁଛି। ତ ଆମର ଶ୍ରୀ ଶ୍ରୀ ପରୀକ୍ଷିତ ମହାରାଜଙ୍କ ମନ୍ଦିର ତ ରହୁଛି। ତ ମୁଁ ନମସ୍କାର ପ୍ରଣାମ କରିକି ଆପଣଙ୍କୁ ସବୁ। ଭାଇ, ଆମେ ରିଟର୍ନ ମାରିଗଲୁ। ତ ମନ୍ଦିରରେ ଯାହା କିଛି ହେଲା, ସେ ଭଉଣୀମାନେ ଦେଖା ହେଇଥିଲେ, ତ ଯାହା କହିଲେ କହିଲେ ସେ କଥା ଛାଡ଼। ମାଆଙ୍କ କୃପାରୁ ଯେତିକି ଯାହା ଆପଣଙ୍କ ଭଲ ପାଇବା ରହୁଛି, ଯେତିକି ଯାହା ରହୁଛି, ତ ସେତିକି କାଫି ମୋ ପାଇଁ। ତ କିଛି ଲୋକ କହୁଛନ୍ତି ପାନ ଫାନ ଖାଉଛି, ଗୁଟକା ଫୁଟକା ଖାଉଛି। ତ ମାଆର ଗୁଲି ସେମାନଙ୍କୁ ମୋର କିଛି ଯାଏ ଆସେ ନାହିଁ, କ'ଣ ହେଉଛି କ'ଣ ନାହିଁ। ତ ମୁଁ ଏଇ ଟାଇପ୍ର ଅଛି, ରହିଛି, ରହିଥିବି। ମା କୃପାରୁ ଯାହା ହେଉଛି ସବୁ ମୋର ଭଲ ହେଉଛି। ତ ଜୟ ମା କାଳୀ। ତ ଦେଖିପାରୁଥିବେ, ଏଇସବୁ ଟାଇପ୍ର ଆମେ ଆସୁଛୁ। ତ ସେ ଆଗେ ପଛରେ ରହିଗଲେ, ମୁଁ ଆଗରେ ଅଛି। ତ ମୁଁ ଏଇଠୁ ବନ୍ଦ କରୁଛି। ଦେଖିପାରୁଥିବେ, ସେ ଡାକି ଡୁକି ଆଇଲେଣି ସବୁ ଭାଇ। ତ ମୁଁ ଦେଖାଉଛି। ତ ଭାଇମାନେ ଦେଖିପାରୁଥିବେ, ରାଗ ଖାଇଲା ପରେ ଯେଉଁ ଅବସ୍ଥା। ତ ଏମାନେ ଦୁଇଟା ମିଶିକି ସବୁ ମୋ ଫଟେଇ, ସରି, ରାଗ ଦେହରୁ ହେଇଯାଇଛି। ଦେଖ ତ, ରାଗ ଖାଇ ଖାଇ ଇଏଟା କିଛି ନାହିଁ। ଏ ଗୋଟା ଏଡ଼େ ବଡ଼ ପାଟି ଭାଇ, ଦେଖିପାରୁଥିବେ ସେ ହିସାବ ବାହାରେ। ଭାଇ, ଫାଟିକି ଅଲଗା ପ୍ରକାର ମୋର ଟୋକା ସିନା ହେଇଛି, ମୋର ପୁରା ଆଉ ହିସାବ ବାହାରେ ଅବସ୍ଥା ଲୁଜ୍ ହେଇଗଲା। ତ ମୁଁ କିଛି କହିପାରୁନି। ଇଏ ଗୋଟା କହୁଛି ଆହୁରି ରାଗ ମିଶାଏ, ଭାଇଟା ଜାଣିପାରୁନି ଏଇଟା କ'ଣ କହୁଛି। ରାଗ ପୁରେଇ ପୁରେଇ ଦିନ ହାରା କରିସାରିଲେ ସବୁ ଭାଇ। ଅଲଗା ଅବସ୍ଥା ପୁରା ଇଏ ବାହାରେ। ତ ପୁଣି ଖାଇବାକୁ ବସିଲେ ଦେଖିପାରୁଥିବେ। ଭାଇ, ମୋର ଶୁଖିଲା ଦେଇ ନବା। ଭାଇ, ମୋର ଶୁଖିଲା ଗୋଟା। ଶୁଖିଲା ଏପଟ ସାଇଡ଼ରେ ଗୋଟେ। ସକ୍ସ ଟିକେ, ସକ୍ସ ଟିକେ ଦିଅ।
ଭଲ କିରି ମାର, ତାର ପୋଡ଼ିଲେ ତାର ଗୋଟେ ଶୁଖିଲା।
ତ ପାଟିରେ ମିଠା ପଡ଼ିଲା ପରେ ଯେଉଁ ମଜା ଏବେ ଲାଗୁଛି।
ରସଟା ଖାଇକି ଆସିବୁ।
ତ ଖାସ କରି ଏଇ ଟୋକା ପାଇଁ ଭାଇଟା ମୁଁ ତ କିଛି କହିପାରିନି, ମୁହଁଟା ଦେଖାଯିବ ଭଲ କି ତଳେ ହେଇଯାଉଛି, ଉପରେ ହେଇଯାଉଛି। ଦାନ୍ତ ମାନେ ଅଲଗା ପ୍ରକାର ଦାନ୍ତ।
ସବୁଠୁ
ଜିନା ହାରାମ ପୁରା ଅବସ୍ଥା ଥିଲା। କିଛି ଟାଇମ୍ ପରେ ଆପଣ ଦେଖି ପୁରା ଥଣ୍ଡା ହେଇକି, ପୁରା ତ ଥଣ୍ଡା ଲାଗିଲା ହିଁ। କିଛି ଟାଇମ୍ ପରେ ଦେଖିବି। ଶୀତ ଦିନେ ବି ପୁରା ପଳେଇ ଆଇଲି ଏଠୁ ସରି, ଆମର ରେଗିସ୍ତାନ ମାନେ ସରି, ମରୁଭୂମିରୁ ପଳେଇ ଆଇଲି। ତ ଟିକେ ସମୟ ପରେ ଆହୁରି ଟିକେ ଭଲ ଲାଗିଲେ ଆପଣମାନଙ୍କୁ ଦେଖାଉଛୁ କ'ଣ ରହୁଛି କ'ଣ ନାହିଁ। ଭଳିଆ ଫାଟିଲା ପରେ ତ ଏବେ ଦେଖନ୍ତୁ, ପଇସା ଦେଉଛନ୍ତି ଏଇନାକେ, ଅନଲାଇନ୍ ଚାଲୁନି। ତ ଆ କତରୁ ତା କତରୁ ନେଇକି ଅନଲାଇନ୍ ପଇସା ଅଲଗା ଜାଗା ପେମେଣ୍ଟ ହେଲା, କ୍ୟାସ୍ ଆସିଲା, ତ ଚାଲିଲା। ତ ମାନେ ପୁରା ଭାଇ ପୁରା ରାଗ ଏତେ ଖାଇକି ପୁରା ଇଏ ଭଳିଆ ଚାଲିଛନ୍ତି ତାଙ୍କର। ରାଗରେ ପୁରା ଅଲଗା ପ୍ରକାର ଫାଟିଲାଣି ମୋର, ଏପର୍ଯ୍ୟନ୍ତ ହେଲାଣି ଶୁଖିନି।
ରାଗ ନାଗୁଛି।
ଝାଳ ପୁରା ମାନେ ପୁରା ହିସାବ ବାହାର ମୋର। ଯେଉଁ ଟାଇପ୍ର ଆପଣମାନେ ଦେଖିପାରୁଥିବେ କି ଚାଟ୍ ଗୁପଚୁପ୍ ସବୁ ପୁରା ପଡ଼ି ପାଡ଼ି ହିସାବ ବାହାରେ। ୟା ଭିତରେ ତ ମୁଁ ମିଠା କିଛି ନ ଖାଇଲି, ମୋ ହାଲତ ପୁରା ଟାଇଟ୍ ହେଇଯିବ। ଭାଇମାନେ, ପୁରା ଲୋକେସନ୍ ପୁରା ଅଲଗା ପ୍ରକାର ରହୁଛି ଏଠି। ଦିନରେ ଆସିବେ, ପୁରା ଲୋକେସନ୍ ଅଲଗା ଟାଇପ୍ର ରହିବ। ଶଳା କଟ୍ଟା କାଟିଥିଲି ମୁଲେଟ୍ କଟ୍ ଯେ ଶଳା ଗୋଟା ଆସିଲା କାଟିଲା, ମୋର ହିସାବ ବାହାରେ।
ଏଠି ଖାଇ ଟିକେ।
ତ ଆଉ ଖାଇବ?
ଆଉ ଖାଇବାନି ରାକେଶ।
ମୋତେ ଟିକେ ମିଠା କିଛି ମିଳିବ ଏଠି? ଗୋଟେ କିଛି ମିଠା ଟିକେ ଗୋଟେ।
ହଁ ଭାଇ, ଏକାଥରେ ଖାଇଦେଲେ ଗୋଟେ ମଜା ଲାଗିବ।
ଏତେ କିଛି ମିଠା ଦେବ ଯଦି ମୁଁ ଏଇନା ଟିକେ ଚାଟିବି।
ମିଠା ନା।
ନହେଲେ ଆଉ କିଛି ମୋତେ ଦେଖାଯାଉନି। ହିସାବ ବାହାର ରାଗ ପୁରା କରିଦେଇଛନ୍ତି। ନା କିଛି କହିପାରୁଛି ନା ସହିପାରୁଛି, ଦେଖି ବି ପାରୁନି କ'ଣ ହେଉଛି କ'ଣ ନାହିଁ। ଖାଲି ଦୋକାନ ବଜାର ଦେଖୁଛି, ଏଭଳିଆ ଚାଲିଛି। ମୁଁ କିଛି କହିପାରେନି, ଖାଲି ଦୋକାନ ବଜାର ଯେତିକି ଦେଖିବା ଦେଖ। ପୁରା ମୋ ଫୁଲ୍ ଟାଇଟ୍ କରିସାରିଲେଣି ସବୁ।
ଚାଲ ଗୁପଚୁପ ଖାଇବା।
ଏତେ ରାଗ ଯେ ମାନେ ହିସାବ ବାହାରେ। କେମିତି ଖାଉଛନ୍ତି, କ'ଣ କରୁଛନ୍ତି, ଭଗବାନ ଜାଣନ୍ତି ସେମାନେ। ମୋ ହାଲତ ପୁରା ଟାଇଟ୍ କରିକି ପୁରା। ଏଇ ଦେଖନ୍ତୁ, ଗପା ଚାଲିଛି। ଭିଡ଼ ଅଲଗା ଟାଇପ୍ର ଭିଡ଼ ଭାଇ, ଭିଡ଼ ମାନେ ଏବେ ଆରମ୍ଭ ହେଲା ଭିଡ଼, ଖାଲି ଏଣ୍ଟ୍ରି ଆଡ଼କୁ ଯାଉଛୁ। ସେଇ ସାଇଡ଼୍ରେ ମଲେଇ ମିଳୁଛି, ମଲେଇ ଓ ସେପଟ ସାଇଡ଼୍ରେ ମିଳୁଛି। ମଲେଇ ଖାଇବେ ବୋଲି କାହିଁକିନା ସମସ୍ତେ ପୁରା ହେଇଗଲେ। ଯାହା ବି ହେଲେ ମଲେଇ ଖାଇବା ଦରକାର, ନହେଲେ ରାଗରେ ମୁଁ ପୁରା ଇଏ ହେଇଯିବି। ରାଗ ପୁରା ନେକ୍ସଟ ଲେବୁଲର ରାଗ କରିକି ବସିଛନ୍ତି। ଏଇବା ହୋଇଛି ଟାଇମ୍ ବଇଛି ହୋଇ।
ସିଏ ନୁହଁ, ଯା।
ଆଉ କୋଉ ମଲେଇ?
ଆରେ ଗୋଟେ ଧଳା ଧଳା ଆଇସ୍ କ୍ଷୀରରେ ବନେ ନା।
ଓ ଯୋ ଇଏ ପେପ୍ସି ତ, ପେପ୍ସି ଭଳିଆ ତ।
ପେପ୍ସି ନୁହଁ ବା।
ଆଉ?
ଦହି ଭଳିଆ ଆସେନି ଗୋଟେ ମଲେଇ ଥାନ୍ତି। ହଁ, ରାବିଡ଼ି ଭଳିଆ ବେଶୀ ବଡ଼ ଗୋଲ ଗୋଲ କାଟିକି ଦିଅନ୍ତି।
ହବ ବାହାରିଲେ ଭାଇ, ମଲେଇ ଖାଇବା ବାହାରିଛନ୍ତି। କୋଉ ପଟେ ରୋଡ଼, କୋଉ ପଟେ କ'ଣ ମୁଁ ଜାଣିନି ଭାଇ, ସେମାନେ ଦେଖାଉଛନ୍ତି, ମୁଁ ତାଙ୍କ ପଛ ପଛ ଚାଲିଛି, ହେଲା ନା? ତ ଦେଖିପାରୁଥିବେ କି ଆମର ଏଇଠି ଏଇ ଭାଇ ଯୋଉ ଦେଖାଉଥିଲି ଭାଇ, ହେଇ ଭାଇ, ଆମର ପାମ୍ପଡ଼ ଛଣା ହଉଛି ଭାଇ, ଆମର ପାମ୍ପଡ଼ ଛଣା ହଉଛି। ଏଇଭଳିଆ ପିଲା ଦରକାର ଜଣେ।
ଲାଇକ୍ ଦିଅ, ସପୋର୍ଟ କର ଭାଇ।
ହେଲା ନା? ତ ଆଉ ଜଣେ ଆସିଲା, ଓଇ ସେ କର ସାଇଡ଼ରେ ବସି ପାନ ବିକ୍ରି କରୁଛନ୍ତି। ତ ଏଇଭଳିଆ ସବୁ ଚାଲିଛି, ହେଲା ନା? ତ ଏଇଠି ପାମ୍ପଡ଼ ବେପାର ହେଉଛି, ଆଉ ଜଣେ ଏ ଆସୁନ, ବୁଲିବାକୁ ଟିକେ ଆସିବ। ତ
ଏ ଆସ, ତମେ ଆଇଲ।
ଆମ ଗ୍ରୁପରୁ ପୁରା ମାନେ ଇକ୍ଲର ପୁରା ଆସିନଥିଲେ, ସେ ପାମ୍ପଡ଼ ବିକ୍ରି କରୁଛନ୍ତି ଆମ ଇକ୍ଲର। ତ କିଛି ସମୟ ପରେ ଆସିବେ, ଆପଣଙ୍କର ପୁରା ଦେବି। ତମେ ମଲେଇ ଖୋଜା ଚାଲିଛି, ମଲେଇ କୋଉଠି ଅଛି? ହିସାବ ବାହାରେ ପୁରା ଦିମାଗ ଗରମ ହେଇଗଲାଣି ମୋର। ରାଗ ଖାଇ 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 ଦେଇ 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 ମୋର ପୁରା ଇଏ କରିସାରିଲି। ମୋ ପୁରା ମୋର ତ ଗଳି ପଇଲା ବାଳ। ଏଇ ଦେଖନ୍ତୁ, ରାବିଡ଼ି ମିଳିଗଲା। ମୋମୋ ଉପରେ ପଡ଼ିଲେ କଣ ଆସିଯାଇ ମୋମୋ କତିକି ପଳେଇଲି। ଏ ଝୁମକା ବଜେଇ ଚାଲିଛନ୍ତି ମୋର।
ଭାଇ ଦେଖ ଝୁମକା, ତମେ କେବେ ଦେଖିନଥିବ।
ଏଇଟା ପାଇଁ ଅନଲାଇନ୍ ଥିଲା, ଅନଲାଇନ୍ ନେଇକି ଆଇଲେ।
ଅନଲାଇନ୍।
ଏଇଟା ହେଲା ଅନଲାଇନ୍ ମାଲ। ତ କିଛି ଟାଇମ୍ ପରେ ଦେଖାଉଛି।
ଦେଖିନଥିବେ ଝୁମକା।
କିଛି ଟାଇମ୍ ପରେ ଦେଖାଉଛି। ତ ସେ ଆସନ୍ତୁ, ସେଠୁ ବାହାରନ୍ତୁ, ତ ମୁଁ ଦେଖାଉଛି କ'ଣ ହେଉଛି କ'ଣ ନାହିଁ।